ଅଯୋଧ୍ୟାରେ ଦୀପୋତ୍ସବ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଯୋଗ ଦେଇଛନ୍ତି। ତେବେ ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ ଓ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ଦୀପୋତ୍ସବ ଆଜି, ତେବେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦୀପଗୁଡ଼ିକୁ ସୁସଜ୍ଜିତ କରି ରଖାଯାଇଛି। ନୂଆ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ କରିବା ପାଇଁ କାର୍ଯ୍ୟକ୍ରମ। ତେବେ ଅଯୋଧ୍ୟା ଦୀପୋତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଦୀପାବଳିର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି। ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ ଓ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ଦୀପୋତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଦୀପଗୁଡ଼ିକ ସଜାଯାଇଛି ସୁନ୍ଦର ଭାବରେ। ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ ଲକ୍ଷ୍ୟ ରଖାଯାଇଛି। ଅନେକ ମାତ୍ରାରେ ଦୀପ, ଲକ୍ଷ ଲକ୍ଷ ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରାଯାଉଛି। ଅଯୋଧ୍ୟା ଦୀପୋତ୍ସବ କାର୍ଯ୍ୟକ୍ରମରେ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶ୍ରୀରାମଙ୍କ ଜନ୍ମଭୂମିରେ ଜଳୁଛି 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ। ଅଯୋଧ୍ୟାରେ ଦୀପୋତ୍ସବ, ଯାହାକି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଅଯୋଧ୍ୟାରେ ଦୀପୋତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି। ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ ଏବଂ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଲକ୍ଷ୍ୟ ରଖାଯାଇଛି, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲକ୍ଷ୍ୟ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଜଳୁଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଭିଜୁଆଲ, 18 ଲକ୍ଷରୁ ଅଧିକ ଦୀପ ରହିଛି। ସୁନ୍ଦର ଭାବରେ ଆକର୍ଷଣୀୟ ଦୀପ ସଜାଯାଇଛି ସୁନ୍ଦର ଭାବରେ, ଯାହାକି ଲକ୍ଷ୍ୟ ରଖାଯାଇଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରେକର୍ଡ ସ୍ଥାପନ କରିବା ପାଇଁ। 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ, ନୂଆ ରେକର୍ଡ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନର ଲକ୍ଷ୍ୟ ରହିଛି। ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ଦୀପୋତ୍ସବ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଯୋଧ୍ୟା ଗସ୍ତ। ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ ଏବଂ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରେକର୍ଡ କରିବା ନେଇ ଲକ୍ଷ୍ୟ ରହିଛି, ଯାହାକି 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରାଯାଉଛି। ଏକ ସମୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରାଯାଇଛି ରେକର୍ଡ କରିବା ଉଦ୍ଦେଶ୍ୟରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଯୋଗ ଦେଇଛନ୍ତି। ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ କରିଛନ୍ତି ଏବଂ ପୂଜା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି। ଅନେକ ଲକ୍ଷ ଲକ୍ଷ ଦୀପ, ଯାହାକି 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ କୁହାଯାଉଛି। ଶ୍ରୀରାମଙ୍କ ଜନ୍ମଭୂମିରେ ଜଳୁଛି 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ। ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ କରିବାର ଲକ୍ଷ୍ୟ ରହିଛି। ଅଯୋଧ୍ୟା ଦୀପୋତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦୀପାବଳିର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଅଯୋଧ୍ୟାରେ, ଯୋଗ ଦେଇଛନ୍ତି ଏବଂ ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସୂଚନା ରହିଛି, 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଜଳୁଛି ଏକ ସାଙ୍ଗରେ ଏକ ସମୟରେ। ଲକ୍ଷ୍ୟ ରହିଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରେକର୍ଡ କରିବା ପାଇଁ। 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଏକା ସାଙ୍ଗରେ ପ୍ରଜ୍ୱଳିତ ହେଉଛି। ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦର୍ଶନ ଏବଂ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଦେଖୁଥିବେ ଏକ ସଙ୍ଗରେ ସୁସଜ୍ଜିତ ଭାବରେ ସଜାଯାଇଛି। ଦୀପାବଳି ଉପଲକ୍ଷେ ଆଉ ଗୋଟିଏ ନୂଆ ରେକର୍ଡ ସ୍ଥାପନ କରିବା ଲକ୍ଷ୍ୟରେ ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ ଲକ୍ଷ୍ୟ ମଧ୍ୟ ରହିଛି। 18 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଏକା ସାଙ୍ଗରେ ଜଳୁଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।